ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଓଡ଼ିଶାର ଶିଳ୍ପ ଇତିହାସରେ ଇଏ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି, ଯେତେବେଳେ ରାଜ୍ୟରେ ତିନି ଜିଲ୍ଲାକୁ ଛାଡ଼ିଦେଲେ 27ଟି ଜିଲ୍ଲାରେ ଶିଳ୍ପ ହୋଇଛି। ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି କି ଆମ ଶିଳ୍ପନୀତିକୁ ଗ୍ରହଣ କରି ଓଡ଼ିଶା ସମ୍ଭାବନାର ରାଜ୍ୟ ହୋଇପାରିଛି, ଟାର୍ଗେଟର ବହୁତ ନିକଟତର ହୋଇପାରିଛି। ଗୋଟିଏ କାରଖାନା ଏକ ପ୍ରକଳ୍ପ ନୁହେଁ, ଏହା ଆଖପାଖ ଅଞ୍ଚଳ ପାଇଁ ବିକାଶର ପ୍ରତୀକ। ଆମ ସରକାର ଯାହା ପ୍ରତିଶ୍ରୁତି ଦିଆଯାଇଛି ପୂରଣ କରିବା ପାଇଁ ଲାଗିଛୁ। ଓଡ଼ିଆ ଯୁବକ ଯୁବତୀଙ୍କର ଭାଗ୍ୟ ବଦଳିବ। ଓଡ଼ିଶା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାକୁ ଯାଉଛି। ମାତ୍ର 165 ଦିନରେ 84 ପ୍ରକଳ୍ପ ଗ୍ରାଉଣ୍ଡିଂ କରିସାରିଛୁ। 1,64,000 ନିଯୁକ୍ତି ସୁନିଶ୍ଚିତ କରାଯାଇଛି। ଆମେ ଶିଳ୍ପ ସହିତ ଓଡ଼ିଆ ଅସ୍ମିତାକୁ ନେଇକି ଚାଲିଛୁ। ଯେଉଁ ଓଡ଼ିଆ ନିବେଶକାରୀ ଅଛନ୍ତି, ସେମାନେ ବି ଓଡ଼ିଶାରେ ପ୍ରକଳ୍ପ କରିବା ପାଇଁ ମନସ୍ଥ କରୁଛନ୍ତି। ଏହା ସହିତ ମୋଟ 77,894 ନିଯୁକ୍ତିରୁ 56,859 ଓଡ଼ିଆ ଯୁବକ ନିଯୁକ୍ତି ହୋଇଛନ୍ତି। 80% ଓଡ଼ିଆ ଯୁବକ ନିଯୁକ୍ତି ପାଇଛନ୍ତି। ଉତ୍କର୍ଷ ଓଡ଼ିଶାରେ ଯୋଗ ଦେଇଥିବା ନିବେଶକକୁ ଗ୍ୟାରେଣ୍ଟି ଦେଇଥିଲେ ପ୍ରଧାନମନ୍ତ୍ରୀ। ପୂର୍ବ ସରକାରକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୂର୍ବ ସରକାରରେ ମେକ୍ ଇନ୍ ଓଡ଼ିଶା କଲେ ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ କେବଳ ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା, ଯେହେତୁ ଖଣି ଅଧିକ ଅଛି ତେଣୁ ଖଣିଜ ପଦାର୍ଥ ଶିଳ୍ପ ସଂସ୍ଥାକୁ ଆଣିବା, କିନ୍ତୁ ତାହା ବି ଏମ୍ଓୟୁରେ ସୀମିତ ରହିଯାଇଥିଲା। ଗ୍ରାଉଣ୍ଡ ବ୍ରେକିଂରେ ଅସଫଳ ହେଉଥିଲେ। ଆମ ସରକାର ଆଜି 16ଟି ସେକ୍ଟରର ବିଭିନ୍ନ ଶିଳ୍ପକୁ ଶିଳାନ୍ୟାସ କଲେ। ଆଗରୁ ଓଡ଼ିଶାରେ ବ୍ୟୁରୋକ୍ରାଟିକ୍ ଶାସନ ଥିଲା, ଯେଉଁ ବ୍ୟବସ୍ଥାରେ ବିକାଶରେ ପହଞ୍ଚିବା ପାଇଁ ପ୍ରତିବନ୍ଧକ ଥିଲା, କିନ୍ତୁ ଏବେ ସେ ବ୍ୟବସ୍ଥା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସରକାର ଆସିବାର ମାତ୍ର ଇଏ 15 ମାସ, 15 ମାସ ହେଇଛି ଶାସନ ଦାୟିତ୍ୱ ନେଲା ପରେ। ଅଳ୍ପ ସମୟ ମଧ୍ୟରେ ଆମ ସରକାର 269ଟି ଶିଳ୍ପ ପ୍ରକଳ୍ପ ମଞ୍ଜୁର କରିଛନ୍ତି। 5,60,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବା ସହିତ 3,60,000 ନିଯୁକ୍ତିର ସମ୍ଭାବନାକୁ ସୁନିଶ୍ଚିତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ସମୟ ମଧ୍ୟରେ 84ଟି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆମେ ସ୍ଥାପନା କରିସାରିଛୁ 165 ଦିନ ମଧ୍ୟରେ। ଆଉ ଏହାଦ୍ୱାରା ଓଡ଼ିଶାର 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ଆଜିକୁ ମିଶାଇଲା ପରେ ଆମେ ତାକୁ କମ୍ପ୍ଲିଟ୍ କରିପାରିଛୁ। ସ୍ପିଡ୍ ଅଫ୍ ଡୁଇଂ ବିଜନେସ୍ ଆଉ ତା ସହିତ ଇଜ୍ ଅଫ୍ ଇମ୍ପ୍ଲିମେଣ୍ଟେସନ, ଯେଉଁ କଥାକୁ ଆଜି ଏଠି କୁହାଗଲା, ଏବଂ ତାହା ସହିତ ମଧ୍ୟ ପ୍ରତି ସେକ୍ଟରକୁ, 16ଟି ସେକ୍ଟରକୁ ଆମେ ଟଚ୍ କରିଛୁ। ତା ଭିତରେ ହେଲା ଆପଣଙ୍କର ସେକ୍ଟରାଲ ଡାଇଭରସିଟି ଏବଂ ରିଜନାଲ ଡାଇଭରସିଟି। ଏହାକୁ ଗୁରୁତ୍ୱ ଦେବା ଫଳରେ ଆଜି 27 ଜିଲ୍ଲାକୁ ଆମେ ପହଞ୍ଚି ପାରିଛୁ ଏବଂ ଆଜି ପ୍ରାୟ 16ଟି ସେକ୍ଟରକୁ ଆମେ ଟଚ୍ କରିପାରିଛୁ। ଇଏ ହେଉଛି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ମୁହୂର୍ତ୍ତ। ଯେଉଁ 77,894 ଜଣ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ଆଜି ଦିନକୁ ମିଶାଇଲା ପରେ, ଏମାନଙ୍କ ଭିତରେ 56,859 ଜଣଙ୍କୁ ଓଡ଼ିଆ ପିଲାମାନଙ୍କୁ ଆମେ ନିଯୁକ୍ତି ଦେବାରେ ବହୁତ ବଡ଼ ଗୋଟେ ସଫଳତା ନେଇଛୁ। ଆମ ଓଡ଼ିଆ ପିଲାମାନଙ୍କୁ ଆମେ ଦେଇଛୁ। ଇଏ ହେଉଛି ତାର ପ୍ରକୃତ ପ୍ରମାଣ ଏବଂ ତାହାର ନିଦର୍ଶନ। ଇଏ ପାଖାପାଖି ପ୍ରାୟ 80% ହେବ। 80% ପିଲାଙ୍କୁ ଯଦି ଆମେ ଓଡ଼ିଆ ପିଲାଙ୍କୁ ଚାକିରି ଦେବା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା କଥା, ଓଡ଼ିଆଙ୍କ ପାଇଁ କାମ କରିବା ଏବଂ ଓଡ଼ିଶାକୁ ଆମେ ଆମର ପୂର୍ବ ସେଇ ଐତିହାସିକ ମୁହୂର୍ତ୍ତକୁ ଆମେ ପୁଣି ଆଉ ଥରେ ପୁନର୍ଜୀବିତ କରିବା ସହିତ ସେମାନଙ୍କୁ କେମିତି ପ୍ରମୋଟ କରି ଆଗକୁ ନେବା, ଇଏ ଗୋଟେ ବହୁତ ବଡ଼ ମୁହୂର୍ତ୍ତ ଆଜି ନିଶ୍ଚିତ ଭାବରେ ଆମ ପାଇଁ ଆସି ପହଞ୍ଚିଛି।